ଆଜି ଗୋଟେ ପବିତ୍ର ଦିନ। ଏ ପବିତ୍ର ଦିନ ହେଉଛି ଗଣେଶ ଚତୁର୍ଥୀ, ପୁଣି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ CM କିସାନ ନିଧି ଆଜି ପ୍ରଦାନ କରିବେ, ଲୋକମାନଙ୍କୁ ସହାୟତା ରାଶି ପ୍ରଦାନ କରିବେ। ନିଶ୍ଚିତ ଆମେ ସମସ୍ତେ ଧନ୍ୟବାଦ ଦେବା। ବାଲେଶ୍ୱରର 350, ସରି, 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏ ରାଶି ପାଇବେ। କିନ୍ତୁ ସମସ୍ତେ ପାଆନ୍ତୁ, ଚାଷୀମାନେ ପାଆନ୍ତୁ। ଗୋଟେ କଥା ହେଇଛି, ଏଥର ଆମ ସରକାରର ଏ ଯେଉଁ ମୁଖ୍ୟମନ୍ତ୍ରୀ କିସାନ ନିଧି ଯେଉଁ ଆରମ୍ଭ ହେଲା, ଏଠାରେ NAC municipality ଲୋକ ଆଗ ଥର ପାଉନଥିଲେ, ଆଗ ଗଭର୍ଣ୍ଣମେଣ୍ଟ ପାଉନଥିଲେ। ଆମ ଗଭର୍ଣ୍ଣମେଣ୍ଟ ଆଇଲା ପରେ ଏମାନଙ୍କୁ ବି ମଧ୍ୟ, ଯେଉଁମାନେ ଚାଷୀ ନାହାନ୍ତି, ଚାଷୀ ବାହାରେ ବି ମଧ୍ୟ ଏଇଟା କରାଯାଇପାରୁଛି। ତେଣୁ ଆମେ ସମସ୍ତେ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ଦେଖନ୍ତୁ, ଆଜି ଆମର CM କିସାନର ଯେଉଁ କିସ୍ତି ଡିଷ୍ଟ୍ରିବ୍ୟୁସନ୍ ରହୁଛି, ବାଲେଶ୍ୱରରେ ଟୋଟାଲ ପାଖାପାଖି 3,55,985 ଚାଷୀମାନଙ୍କୁ ଏଇଟା ଦିଆଯାଉଛି। और ୟାର ରାଜ୍ୟ ସରକାରଙ୍କର ପ୍ରୟାସ ରହୁଛି କି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେ କେ ହିସାବରେ ତାଙ୍କର ଫର୍ଟିଲାଇଜର ହୁଅନ୍ତୁ, ସାର ହୁଅନ୍ତୁ, କୀଟନାଶକ ହୁଅନ୍ତୁ, ଏ ସମସ୍ତେ ପାଇବେ। ତ ଏଇଟା ଫାର୍ମ ଚାଷୀମାନଙ୍କର ଆର୍ଥିକ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। और ଆଜି ଗଣେଶ ପୂଜା और ନୂଆଖାଇ, କାଲି ନୂଆଖାଇ ଅଛି, ସେ ଟାଇମ୍ରେ ବି ବହୁତ ଗୁଡ଼ାଏ ଚାଷୀ ଆଜି ଏଠି ଆସିଛନ୍ତି। ୟାର ଆମର CDO ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଯେଉଁ ଇଲିଜିବଲ୍ ଚାଷୀ ଅଛନ୍ତି, ତାଙ୍କୁ 100% କଭର କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଧନ୍ୟବାଦ।
ଆଜି ମୁଖ୍ୟମନ୍ତ୍ରୀ CM କିଷାନର ତୃତୀୟ କିସ୍ତି ପ୍ରଦାନ କରୁଛନ୍ତି। ଆମର ବାଲେଶ୍ୱର ଜିଲ୍ଲାର 3.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପାଖକୁ ଆଜି ଜଣ ପିଛା 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଯିବ। ତ ଏଇଟା DBT ମାଧ୍ୟମରେ ଯାଉଛି। ପୂର୍ବରୁ ଏଇ ସଂଖ୍ୟାଟା ଟିକେ କମ୍ ଥିଲା, ପୂର୍ବ ବର୍ଷମାନଙ୍କରେ ଯେଉଁ ଦିଆହେଉଥିଲା କାଳିଆରେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି ଯେ ଯେକୌଣସି ସମୟରେ ପାଉନଥିବା ଲୋକ ଆପ୍ଲାଏ କରିପାରିବେ, ନୂଆ ଆପ୍ଲାଏ କରିପାରିବେ ଏବଂ ତାକୁ ଏପ୍ରୁଭ୍ କରିକି ଦିଆଯିବ। ସେଇଥିପାଇଁ ଆମର ଏ ବର୍ଷ 50,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଉପକୃତ, ଅଧିକ ଉପକୃତ ହୋଇଛନ୍ତି। ଏହା ବ୍ୟତୀତ ଆମର ଯେଉଁ NAC ଏବଂ ମ୍ୟୁନିସିପାଲିଟିର ଚାଷୀମାନଙ୍କୁ ବି ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାର ନିର୍ଣ୍ଣୟ ନେଇଛନ୍ତି। ସେଥିରେ ମଧ୍ୟ ସଂଖ୍ୟା ଅଧିକା ହେଇଛି। ତ ଆଜି ଚାଷୀ ଭାଇମାନଙ୍କ ପାଇଁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଶୁଭ ଦିନ। ନିଶ୍ଚିତ ଭାବରେ ଆଜି ରାତି 12ଟା ସୁଦ୍ଧା ତାଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ପଳାଇଯିବ ଏବଂ ଯେଉଁଟାକି ସେମାନେ ଚାଷ କାର୍ଯ୍ୟରେ ବ୍ୟବହାର କରିବେ। ଏଇଟା ପ୍ରକୃଷ୍ଟ ସମୟ, ଜଣେ ଚାଷୀକୁ ଯେଉଁ ପଇସା ଦିଆହେଉଛି, ସେ ଚାଷରେ ତା'ର ସଦ୍ବ୍ୟବହାର କରିପାରିବ ଏବଂ ଏଇ 2000ରୁ ସଦ୍ବ୍ୟବହାର କରିକି ସେ 20,000 ମଧ୍ୟ ନିଜେ ଇନକମ୍ କରିପାରିବ ନିଜ ଜମିରେ। ତେଣୁକରି ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ବହୁତ ଭଲ ଯୋଜନା।